ଆମର ଗୋଟେ ଲେଟର କରିଥିଲୁ, ଯୋଉମାନଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି ସେମାନେ ତାଙ୍କ ନମ୍ବରଟା ଡିସପ୍ଲେ କରନ୍ତୁ। ତେଣୁ ଆମେ ଜାଣିବୁ ଯେ କୋଉଟାର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅନୁସାରେ କାମ କରୁଛି। ତେଣୁ ଆମର ଯେତେବେଳେ ଭିଜିଟ ହବ, ଆମର ଜଏଣ୍ଟ ଭିଜିଟ ହବ ସମସ୍ତଙ୍କର, ସବୁ ମାନେ ମିଶିକି ସବୁ ଡିପାର୍ଟମେଣ୍ଟ ମିଶିକିରି ଭିଜିଟ ହବ, ସେତେବେଳେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆମର ମେଡିକାଲ ସାଇଡ ଦେଖିବେ। ଆଉ ଯଦି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ନଥିବ, ସେଇଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସ ସେଟା ସିଲ୍ ହବ।
ଯେନ୍ଟାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି, ସିଲ୍ ବି ନେଇ ଯାଇଥିଲେ ଚେକିଂ କରି, ସେ ଉପରେ କାଣା କହିବେ?
ନାଇଁ, ସେଇଟା ଯେ ଯୋଉ ପ୍ରାକ୍ଟିସ କରୁଛି ସେ କରିପାରିବେ ନାହିଁ, ସେ ମେଡିସିନ ସେଲ୍ କରିପାରିବେ। ତେଣୁ ଏଇଟାକୁ ସିଲ୍ କରାଯିବ। ବର୍ତ୍ତମାନ ଗୋଟେ ଆଣ୍ଟି କ୍ୱାକରି କମିଟି ଫର୍ମେସନ କରାହଉଛି। ଆଣ୍ଟି କ୍ୱାକରି କମିଟିରେ କଣ ହବ ଯେ ଏଇ ମେସେଜଟା ଆପଣ ଦିଅନ୍ତୁ ଯେ କେହି ଆଉ କ୍ୱାକରି କରନ୍ତୁ ନାହିଁ। କ୍ୱାକରି କରିବେ ଯଦି ସେମାନେ ପୁରା ମାନେ ଲିଗାଲି ଦଣ୍ଡିତ ହେବେ ଆଣ୍ଟି କ୍ୱାକରି କମିଟି ଅନୁସାରେ ଯୋଉଟା କରାଯିବ। ତେଣୁ ସମସ୍ତେ ଟିକେ ସାବଧାନ ହେଇକି ନିଜ ନିଜ ତରଫରୁ ବନ୍ଦ କରିଦିଅନ୍ତୁ। ତେଣୁ ଆମେ ଜାଣିବୁ କେମିତି କ୍ୱାକରି ପ୍ରାକ୍ଟିସଟା ହଉଛି ଯୋଉ, ଆମେ କେମିତି ଜାଣିବୁ କିଏ କ୍ୱାକ୍ କିଏ କଣ? ଆଇଡେଣ୍ଟିଫାଏ କେମିତି କରିବୁ କୁହନ୍ତୁ ଆପଣ?
ଆଚ୍ଛା, ଆପଣ ଜାଣିବେ କେମିତି କ୍ୱାକ୍ କେନ୍ଟା, ଅରିଜିନାଲ କେନ୍ଟା, ଆପଣ ଜାଣିବେ, ସେଟା ଆମେ କେମିତି ଜାଣିବା?
ସେଇ କଥା ପଡୁଛି ପରା, ମାନେ ଜଣା ପଡୁନି ନା, ଲୋକ ଜାଣି ପାରୁନାହାନ୍ତି କିଏ ପ୍ରକୃତରେ ଡାକ୍ତର କିଏ ନୁହେଁ ବୋଲି ନା। ଏଇଠି ମୁଁ କହିବି ଯେ ଛୋଟ ଛୋଟ ମେଡିସିନ ଗୁଡାକ ମାନେ ଆଶା ଲେବୁଲରେ ବି ରହୁଛି। ଲୋକ କାହିଁକି ଆଶା ମାନଙ୍କ ପାଖକୁ ଯାଉନାହାନ୍ତି ମୁଁ ବୁଝିପାରୁନି। ଆଶା ମାନଙ୍କ ପାଖରେ ଏଇଟା ଗୋଟେ ଛୋଟ ଡାଇରିଆର ମେଡିସିନଟେ, ଜରର ମେଡିସିନଟେ ପାଇଯିବେ, ORS ପାଇଯିବେ, ଏଇ ଛୋଟ ଛୋଟ ଜିନିଷ ପାଇଯିବେ ହେଲା। ତେଣୁ ସେଗୁଡାକ କରନ୍ତୁ ଯଦି। ତାପରେ CHO ପାଖରେ ତ ପ୍ରାୟ ମେଡିସିନ, ସବୁ ମେଡିସିନ ରହୁଛି।
ଆମେ ମେଡିସିନ କଥା କହୁଛେ, ଟ୍ରିଟମେଣ୍ଟ କରୁଛନ୍ତି ସେ ଉପରେ କୁହନ୍ତୁ।
ଶୁଣନ୍ତୁ, ଏଇ ଟ୍ରିଟମେଣ୍ଟ ପାଇଁ କାହିଁକି ଯାଉଛନ୍ତି ସେଠିକି? ମୋର ପ୍ରଶ୍ନଟା ସେଇଟା। ସେମାନେ ଯଦି ନ ଯାଆନ୍ତେ, ଲୋକ ଟିକେ ଆୱାର ହବା ଦରକାର ନା। ଆପଣମାନେ ଟିକେ ଏଇଟା ସଚେତନ କରନ୍ତୁ, ଲୋକ ନ ଯାଆନ୍ତୁ ସେଠିକି। ଆମେ ତ ଡାକ୍ତର ଗୋଟେ ଦେଇଛୁ, ମାନେ ପ୍ରତି ମାନେ ଇଏରେ ଦେଇଛୁ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ CHO ଦେଇଛୁ, ସେମାନଙ୍କ ପାଖକୁ ତ ଯାଇପାରନ୍ତେ। ସେଠି ତ ବହୁତ ମେଡିସିନ ରହୁଛି, ସେଠି ତ BP ଦେଖା ହଉଛି, ସେଠି ତ ଡାଇବେଟିସ୍ ସବୁଗୁଡା ଟେଷ୍ଟ ହଉଛି, କାହିଁକି କରୁନାହାନ୍ତି? ତେଣୁ ସେଟା ଗୋଟେ ପ୍ରାକ୍ଟିସ ରହିଯାଇଛି, ସେଟା ବନ୍ଦ ହବ ଧୀରେ ଧୀରେ। ଆମେ ସେଥିପାଇଁ ଷ୍ଟେପ ନବୁ।